ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଅପମାନଜନକ ଶବ୍ଦ ବ୍ୟବହାର କରିଥିବା ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ବିଜେପି ପକ୍ଷରୁ ବିକ୍ଷୋଭ ସହ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିବା ଦେଖିବାକୁ ମିଳିଛି। ଜାତିଗତ ଓ ଧର୍ମଗତ ଭୋଟ ବ୍ୟାଙ୍କରେ ବିଶ୍ୱାସ ରଖୁଥିବା କଂଗ୍ରେସ ଦଳ ଶେଷରେ ରାଷ୍ଟ୍ରପତିଙ୍କୁ ଛାଡ଼ିନାହିଁ। ଦେଶର ପ୍ରଥମ ନାଗରିକଙ୍କୁ ଅପମାନ କରିବାକୁ ପଛାଇନଥିବା ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ମତ ରଖିଛନ୍ତି।
ଇଏ ଯେଉଁ ମାନସିକତା କଂଗ୍ରେସର ଦେଖାଉଛି, କଂଗ୍ରେସ ହେଉଛି ଦଳିତ ବିରୋଧୀ, ଆଦିବାସୀ ବିରୋଧୀ ଏବଂ ମହିଳା ବିରୋଧୀ। ଏ ଯେଉଁ ବିରୋଧୀ ମନୋଭାବ, ସାଧାରଣ ଗରିବଙ୍କ ପ୍ରତି କଂଗ୍ରେସର ଏ ଯେଉଁ ମନୋଭାବ, ତାଙ୍କୁ କେବେ ବି ଶାସନରେ ବସିବାକୁ ସୁଯୋଗ ଦେବ ନାହିଁ।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଯେଉଁ ଅରୁଚିକର ମନ୍ତବ୍ୟ ଦେଲେ ଯେ she is poor lady and also she is ମାନେ daring in poor lady and also boring in nature. ଆର ଗୁରୁତ୍ୱ ବହୁତ, ମାନେ ଏଇଟା ବହୁ ଅରୁଚିକର ମନ୍ତବ୍ୟ। ପାର୍ଲିଆମେଣ୍ଟରେ ମହାମହିମ ରାଷ୍ଟ୍ରପତି ଯେ ଭାରତବର୍ଷର ଯେଉଁ ପ୍ରକାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାଧାରଣ ବର୍ଗରୁ ଆସି ଜଣେ ଆଦିବାସୀ ମହିଳା, ବିଶେଷ କରି ଓଡ଼ିଶାର ମହିଳା, ଏଇଟା ଓଡ଼ିଶାର ଜନମାନସରେ ଓଡ଼ିଶାକୁ ଏକ ନିନ୍ଦିତ କରାଯାଇଛି।
ଭାରତର ମହାମହିମ ରାଷ୍ଟ୍ରପତି ପଦରେ ଆସୀନ କରିଛନ୍ତି, ତାଙ୍କ ପ୍ରତି ଯେଉଁ ଅପମାନ ସୂଚନ କରାହେଇଛି, ଆମେ ଆଜି ଦ୍ୱିତୀୟ ଦାବି ରଖୁଛୁ ବାଚସ୍ପତି ଓମ୍ ପ୍ରକାଶ ବିର୍ଲାଙ୍କ ନିକଟରେ, ଏ ଅଧିବେଶନ ଚାଲୁଥିବା ସମୟ ପର୍ଯ୍ୟନ୍ତ ତାଙ୍କୁ ପାର୍ଲାମେଣ୍ଟରୁ ବହିଷ୍କାର କରାଯାଉ ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେହିପରି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ତରଫରୁ ସୋନିଆ ଗାନ୍ଧୀଙ୍କ ବକ୍ତବ୍ୟକୁ ନିନ୍ଦା କରିବା ସହ ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି।
ମହାମହିମ ରାଷ୍ଟ୍ରପତି ଆଦିବାସୀ ହେଇଥିବାରୁ ସେ ଏପରି ଶବ୍ଦ ସେ ପ୍ରୟୋଗ କରିଛନ୍ତି। ଏଟା ଆଦିବାସୀମାନଙ୍କ ପାଇଁ ଘୋର ଅପମାନ। ତେଣୁ ପ୍ରତ୍ୟେକ ଆଦିବାସୀମାନେ ମଧ୍ୟ ଏହାର ବିରୋଧ କରୁଛନ୍ତି ଏବଂ ଆଗାମୀ ଦିନରେ ଶହ ଶହ ସଂଖ୍ୟାରେ ଆଦିବାସୀମାନେ କଂଗ୍ରେସ ପାର୍ଟିକୁ ଏବଂ କଂଗ୍ରେସ ପାର୍ଟିର ନେତ୍ରୀ ସୋନିଆ ଗାନ୍ଧୀକୁ ସେମାନେ ବିରୋଧ କରିବା ପାଇଁ ଯାଉଛନ୍ତି। ଏବଂ ଆଜି 24 ଘଣ୍ଟା ଭିତରେ ଯଦି ସୋନିଆ ଗାନ୍ଧୀ କ୍ଷମା ନ ମାଗନ୍ତି, ତାହେଲେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ସାରା ମୟୂରଭଞ୍ଜ ଜିଲ୍ଲା ହେଉ କିମ୍ବା ଓଡ଼ିଶା ପ୍ରଦେଶ ହେଉ, ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯାଇକି ଦିଲ୍ଲୀ ଦରବାରରେ ମଧ୍ୟ ସୋନିଆ ଗାନ୍ଧୀକୁ ଏମାନେ ଘୋର ବିରୋଧ କରିବେ।
ଏ ମାଟିର ସୁକନ୍ୟାକୁ ସେ ଅପମାନିତ କରିଛନ୍ତି। ଅଧୀର ରଞ୍ଜନ ଚୌଧୁରୀ ଲୋକସଭାରେ ଥରେ ମହାମହିମ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହି କରି ଅପମାନିତ କରିଥିଲେ, ତାର ବି ଜୋରଦାର ପ୍ରତିବାଦ ହେଇଥିଲା। ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ଯେତେବେଳେ ଅଯୋଧ୍ୟା ଶ୍ରୀରାମ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ, ଜଣେ କଂଗ୍ରେସର ଜଣେ ନେତା ତାଙ୍କୁ ଯେଉଁ ଦର୍ଶନ କରିବା ପାଇଁ ଯାଇଥିଲେ, ସେ ପାଇଁ ସେ ଏଇ ଯେଉଁ ମନ୍ଦିରକୁ, ରାମ ମନ୍ଦିରକୁ ଗଙ୍ଗା ଜଳରେ ବିଶୋଧନ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ ତାଙ୍କର ପାର୍ଟିକୁ। ତେଣୁ ଏଇ ଯେଉଁ ସବୁ ନିନ୍ଦନୀୟ ପ୍ରସ୍ତାବ, ଯେଉଁ ନିନ୍ଦନୀୟ କଥାବାର୍ତ୍ତା ଯେଉଁ କରୁଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି, ଏହା ତାଙ୍କର ହତାଶ ଭାବ ପ୍ରତିଫଳନ।
ଖାଲି ଦୃଷ୍ଟାନ୍ତମୂଳକ ଭାବରେ ଆଜି ଆମେ ଉପଜିଲ୍ଲାପାଳ ବାମନଘାଟି ଉପଖଣ୍ଡରେ ଆରମ୍ଭ କଲୁ। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବୁଥ ସ୍ତରରୁ ଆରମ୍ଭ କରିକିରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆମେ ନେବୁ, ଯେତେ ଦିନ ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ରାଷ୍ଟ୍ରପତି ମହୋଦୟାଙ୍କ ଉଦ୍ଦେଶ୍ୟରେ କ୍ଷମା ପ୍ରାର୍ଥନା କରିନାହାନ୍ତି।
ଏହି କାର୍ଯ୍ୟକ୍ରମରେ ନବନିଯୁକ୍ତ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ଜୁରିଲାଲ ମହାନ୍ତ, ବିଧାୟକ ଜଲେନ ନାୟକ, ବର୍ଷିୟାନ ବିଜେପି ନେତା ମନୋରଞ୍ଜନ ମହାନ୍ତି, ବିଜେପି ଯୁବମୋର୍ଚ୍ଚା ସଭାପତି ଆଲୋକ ରଞ୍ଜନ ମହାନ୍ତ ପ୍ରମୁଖ ବହୁ କାର୍ଯ୍ୟକର୍ତ୍ତା ପ୍ରତିବାଦ ସଭାରେ ସାମିଲ ହୋଇଥିଲେ। ରାଜନଗରରୁ ମନୋଜ କୁମାର ସେଠୀଙ୍କ ସହ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି 24x7।